ନମସ୍କାର, ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଦେଖନ୍ତୁ, ଆମେ ସବୁ ଆଜି ୟେଲୋ ୟେଲୋ ପିନ୍ଧିଛୁ। ଏଠି ବାଦଲ ବି ୟେଲୋ, ମୁଁ ବି ୟେଲୋ, ଏଠି ତମ ଭାଇଙ୍କର ଦେଖି ଦେଖ ୟେଲୋ। ଆମେ ସବୁ ଆଜି ୟେଲୋ ୟେଲୋ ଗେଟଅପ୍ ହେଇଛୁ। ଦେଖନ୍ତୁ ମୋ ସାର୍ଟଟା କେମିତି ଲାଗୁଛି। ଆସି ହେଲାଣି ଏ ଘଣ୍ଟା ଟିକେ ଆଗୁଆ ଅଛି, 3:30 ହେଇଛି। ଆମେ ସବୁ ବାହାରିଲୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ସବୁ ଆପଣମାନଙ୍କୁ ଦେଖାଉଛି। କେତେ ଭିଡ଼, ତଥାପି ଭିଡ଼ ହେଇଜଣା ଲାଗୁଛି, ଲାଇନ୍ ଲାଗିଯିବ ଏଠି। ଫିର ଆମେ 2ଟା 2:30 ରାତିରୁ ଉଠିଥିଲୁ, ଲେଟ୍ ହେଇଗଲା। ପୁଅକୁ ଟିକେ ଜ୍ୱର ହେଇଯାଇଛି। ଠାକୁର ଟିକେ ଦର୍ଶନ କରିଦେଲେ ହାଲକା ଲାଗିବ ଦିନ ଯାକ। ପୁଅ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଗ ପଛ ହୁଅନ୍ତୁ ଯିବୁନୁ, କିନ୍ତୁ ଶିବରାତ୍ରି ଟିକେ ଦର୍ଶନ କରିଦେଲେ ଟିକେ ଭଲ ଲାଗିବ। ସେ ତା ଉଠେଇ ତା ଗାଧେଇ ପାଧେଇ ନେଇକି ଯାଉଛୁ। ଚାଲନ୍ତୁ, ବ୍ଲଗ ଯୋଡ଼ି ରୁହନ୍ତୁ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ତ ଅଛନ୍ତି ଆଉ ଚାଲନ୍ତୁ। ପୁରା ଗେଟ ପୁରା ଫାଙ୍କା, ପୁରା ବାଦଲ। କେତେ ଶୀତ, ଶୀତ ଭାତରେ ପ୍ରବଳ ଜୋର ହଉଛି ନା? ନା ଶୀତ ହଉଛି। ଘରେ ଭିତରେ ଜଣା ପଡୁନଥିଲା। ରୋଡରେ ଗୋଟେ ଲୋକ ନାହାନ୍ତି। 3:30 ରାତି ହେଇଛି, ରୋଡରେ ଗୋଟେ ଲୋକ ନାହାନ୍ତି, ପୁରା ରୋଡ ଫାଙ୍କା। ଦେଖନ୍ତୁ ଦୂରରୁ ବି ଆପଣ। ବାହାରେ ବହୁତ ଥଣ୍ଡା, ପୁରା ତେଜ ଥଣ୍ଡା ଲାଗୁଛି।
ବାଦଲ।
ଦେଖନ୍ତୁ, ଆମର ଦର୍ଶନ ହେଇଗଲା। କେତେ ଭିଡ଼ ଭିତରେ ଆସି ଘଣ୍ଟେ ଲାଇନ୍ ଲାଗିବା ଭିତରେ ଦର୍ଶନ ହେଲା।
ଫୁଙ୍କାଟା ନେବୁନୁ, ମୁଁ ଦେବିନି ଆଉ ଫୁଙ୍କାଟା।
କଣ କହୁଛି?
ମମି, ତୁ କହିଛୁ ଫୁଙ୍କା ଦବୁ କରିବ।
ହଁ।
ମନୁଜ ପଇସା ଆଣି ନାହିଁ।
ମୋବାଇଲ ପଛେ 100 ଟଙ୍କା।
ଯାଉ ଯାଉଛି, ଯାଉ ଯାଉଛି। ଦେଖନ୍ତୁ, 4ଟା ରାତିରୁ ରୋଡ଼ ପୁରା ଭିଡ଼ ହେଇଗଲାଣି।
कितना का है?
ଦେଖନ୍ତୁ, ମୁଁ ସେପଟ ମନ୍ଦିର ଦର୍ଶନ କରି, ସୋମନାଥ ମନ୍ଦିର, ଏଠି ଆସିଗଲି ଆଉ ଗୋଟେ ମନ୍ଦିର ଦର୍ଶନ କରିବାକୁ। ଫାଙ୍କା ଥିଲା ତ, ରାତିରୁ ଆସୁଥିଲୁ ତ ଟାଇମ୍ ମିଳିଲା। ମୁଁ କହିଲି ଏଠୁ ଟିକେ ଦର୍ଶନ କରିଯିବା, ସେଠୁ ବି ଟିକେ ଦର୍ଶନ କରିଯିବା, ମନ ଟିକେ ହାଲକା ଲାଗିବ। ଏଠି ହେଲେ ବେଶୀ ଭିଡ଼ ହେଇନଥିଲା, ଫିର୍ ବି ହାଲକା ଅଛି, ଆରାମସେ ବି ମୋର ଦର୍ଶନ ହେଇଗଲା। ଦେଖନ୍ତୁ, ଲାଇନ୍ ବି ଲାଗିଛି। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ତଥାପି ଅଧଘଣ୍ଟା ଭିତରେ ହେଇଗଲା, ଜଲ୍ଦି ଜଲ୍ଦି ହେଇଗଲା। ଆ ପରେ ସକାଳ ହେଇଯିବ, ଏତେ ଲାଇନ୍ ଲାଗିବ ଯେ ପୁରା କହି ହେବନି, ସୀମା ବାହାରେ। ଏଇ ମନ୍ଦିରକୁ ଆସିଲେ ମୋତେ ଟିକେ ଭଲ ଲାଗେ, ଶାନ୍ତି ଲାଗେ। ପୁରା ଚାରିଆଡ଼େ ମେଲା, ହାଲକା ଲାଗେ, ଭଲ ଲାଗେ ପୂଜା କରିବା। ଆଉ ସେଇ ଯେଉଁ ମନ୍ଦିର, ସେଇ ମନ୍ଦିର ବହୁତ ଭିଡ଼ ତ ଭିଡ଼, ତା ଭିତରେ ପଶୁ ପଶୁ ଯା ଭାଗ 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 ଭାଗ, ସେ ମନ୍ଦିର ବ୍ରାହ୍ମଣମାନେ ସବୁ କହନ୍ତି। ଏଠି କିନ୍ତୁ କେହି କିଛି କହିବାର ନାହିଁ, ଆରାମସେ ବସିକିରି ପୂଜା ପାଠ କର, ପୁରା ମନ ଶାନ୍ତି, ହୃଦୟରୁ ଶାନ୍ତି ଲାଗେ ଏଠିକି ଆସିଲେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇନା ରାତି 3:30 ହେଇଛି, 4ଟା 3ଟା 40 45 ହେଇଯିବଣି, ଆସି 4ଟା ବାଜିବଣି। ଅନ୍ଧାର ତ ହେଇଛି, ଆପଣମାନେ ଦେଖୁଥିବେ। ଆମେ 2ଟା ରାତିରୁ ଗାଧେଇ ପାଧେଇକି ଆସିଛୁ, 2:30 ରାତିରୁ। ବାଦଲ ଏଠି ବସିଛି। ବାଦଲ ଟିକେ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି, ଆଉ ସିଏ ଗଲାନି। ସେଠି ଟିକେ ଦର୍ଶନ କରିଦେଲା, ଏଇଠି ଆସିକିରି ବସିଛି। ଖାଲି ବାଧ୍ୟ ହେଇ ତାକୁ ଆଣିକି ଆସିଲି, ନହେଲେ ତାକୁ ଆଣିବାରେ ବି ନଥିଲା। ଦେଖନ୍ତୁ, ମନ୍ଦିର ଦର୍ଶନ କରିଦେଲୁ, ସେଠାରେ ଦର୍ଶନ କରିଦେଲୁ। ତାପରେ ଦର୍ଶନ ଆମ ଗାଡ଼ି
ଚାଲନ୍ତୁ।
ବାହାରେ ଆଗରେ ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି। ଗାଡ଼ି ଛାଡ଼ିବନି, ପଳେଇ ଚାଲ।
କି ଛାଡ଼ିବନି?
ରାସ୍ତା ବନ୍ଦ କରିଦେବି।
ନା, ବନ୍ଦ ଏତେ ସକାଳୁ ଛାଡ଼ିବନି, ଗାଡ଼ି ବନ୍ଦ ହେଇନଥିବ। ଥଣ୍ଡା ଲାଗୁଛି, କିନ୍ତୁ ଘରକୁ ଯିବା। ଆମେ ତ କାଲି ଫୁଲ ନେଇ ଯାଇଥିଲ ନା? ଖାଲି ଯାହା ଠାକୁର ପୂଜା ହବ ନା, ପାଣି ଆଣିଲେ ପୂଜା ହବ। ଠାକୁର ଟିକେ ପୋଛା ପୋଛି କରି ପୂଜା ହବ। ସେଠି ବି ଭଲରେ ଦର୍ଶନ ହେଇଗଲା, ଏଠି ବି ଭଲରେ ସେ ଦର୍ଶନ ହେଇଗଲା। ଇଏ ବାପ ପୁଅ 2 ଜଣ ଭିତରକୁ ଗଲେନି, ମୁଁ ଘରେ ଆରାମସେ ପୂଜା କରିକି ଆଇଲି।
ଚାଲ।
ଦେଖନ୍ତୁ।
ସାଙ୍ଗମାନେ, ସେପଟେ ଆମେ ମନ୍ଦିର ଦର୍ଶନ କରି ଆସିଲା ପରେ ଏଇ ଯେଉଁ ପ୍ରଥମ ଯେଉଁ ମନ୍ଦିର ଦର୍ଶନ କରିଥିଲୁ, ସେ ମନ୍ଦିର ଦେଖନ୍ତୁ। ଆମେ ତ ଭିତରେ ଭିତରକୁ ପଶିଲୁ, ସେତେବେଳେ ତ ବିଲକୁଲ ଲାଇନ୍ ନଥିଲା। ଆମେ ମନ୍ଦିର ଭିତରେ ଲାଇନ୍ ଥିଲା, ମନ୍ଦିର ଭିତରୁ ତ ଦର୍ଶନ କଲୁ। ଇଏ ମନ୍ଦିର ବାହାର, ମନ୍ଦିର କେତେ ଦୂର ଦେଖନ୍ତୁ, କେଉଁଠୁ କେଉଁ ଜାଗାରେ ଲାଇନ୍ ଲାଗିଛି। ମାନେ ଇଏ ରାତି କେତେ ହେବ, 4ଟା ରାତିରୁ ଏତେ ଲାଇନ୍ ଲାଗି, ସକାଳ ହେଲେ ଆହୁରି କେତେ ଲାଗେ। ଆମେ ତ 3:30 ରାତିରୁ ଉଠିକି ପଳେଇ ଆସିଥିଲୁ। ଦେଖନ୍ତୁ କେତେ ଲାଇନ୍। ଆମର ଏଠି ଏତେ ଭିଡ଼ ହୁଏ ମନ୍ଦିର। ଦିନରେ ତୁମେ ଆସିବ ମାନେ ଖୁନ୍ଦା ପେଲା ଠେଲା ପେଲା ଯେ ତୁମ ଜୀବନ ପଳେଇବା ଭିତରେ। ମୋତେ ଖାଲି ଲାଇନ୍, ଗହଳି ନୁହଁ, ଏଇଟା ଖାଲି ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲମ୍ବାରେ ଲାଇନ୍ ଲାଗିଛି, କେଉଁଠୁ କେଉଁ ଜାଗା। ତଥାପି ଲୋକ ଏଇନା ଘଣ୍ଟେ 2 ଘଣ୍ଟା ଲେଖା ଠିଆ ହେଇକି ଦର୍ଶନ କରିକି ଯିବାର କଥା ଯିବେ। ମନ୍ଦିର ସେ ଦେଖାଯାଉଛି ଦେଖନ୍ତୁ ସେତେ ଦୂରରେ, ତଥାପି ଲୋକ ଲାଇନ୍ ଲାଗିଛନ୍ତି। ଆମେ ଏ ମନ୍ଦିର ପ୍ରଥମ ଦର୍ଶନ କଲୁ, ଆଉ ଯେଉଁ ମନ୍ଦିରକୁ କ୍ରସ୍ କରିକି ଆଇଲୁ, ଯେଉଁଠି ଲାଇଟ୍ ଫାଇଟ୍ ଯେଉଁ ମନ୍ଦିର ଲାଗିଥିଲା ନା, ସେ ମନ୍ଦିର ପଛରେ ଗଲୁ। ଟାଇମ୍ ଥିଲା ନା, ମୁଁ କହିଲି ରାତିରେ ଅଛି, ଚାଲ ଦୁଇଟା ମନ୍ଦିର ଦର୍ଶନ କରିଦେଇ ଯିବା, ଆଉ ଦିନରେ ତ ଆସିପାରିବାନି। ଦୁଇଟା ଯାକ ମନ୍ଦିର ବହୁତ ଭଲରେ ଦର୍ଶନ ହେଲା, ଭଲ ଲାଗିଲା ବି, ପୁରା ଫ୍ରି ଲାଗିଲା। ଦେଖନ୍ତୁ ଏଇଠି ମନ୍ଦିର ସରିଗଲା, ଏଇଠି ଲାଇନ୍ କ୍ଲିୟର ହେଇଗଲା। ଏମିତି ସବୁ ମେଳା ପଡ଼ିଛି। ଆଉ କେମିତି କ'ଣ ଲାଗୁଛି ଆଜିର ଭିଡ଼ିଓଟା ଶିବରାତ୍ରିର, ପ୍ଲିଜ୍ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ହେଲା ଆପଣମାନଙ୍କ ପାଇଁ ଶିବରାତ୍ରି ତରଫରୁ ସାଗୁ ପଣା ବନେଇଛି। ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖି ନିଅନ୍ତୁ କ'ଣ କ'ଣ ନେଇଛି, କ'ଣ କ'ଣ ସାମାନ ନେଇଛି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କ'ଣ ବନଉଛି। ଚାଲ ଶାଗୁ ପଣା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ। ପହିଲେ ଦୁଧ ନେଇଯାଇଛି, ଏଠି ନେଇଯାଇଛି ଗୋଟେ କପ୍ ଶାଗୁ, ତାପରେ ଏଠି ନେଇଛି ଛେନା, ଗୋଟେ ପ୍ୟାକେଟ୍ ଦୁଧ ସେ ନେଇକି ଛେନା ନେଇଛି। ତାପରେ ନେଇଛି ଗୋଟେ କପ୍ ନଡ଼ିଆ, ଏଠି କିଛି ଅଙ୍ଗୁର ଆଉ ଅଛି କି ଡାଳିମ୍ବ, ଆଉ ଏଠି ଗୋଟେ କପ୍ ନେଇଯାଇଛି ଦହି। ଏମିତି କଦଳୀ କାଟିକି ନେବେ, ପଣାଟା ଖାଇବାକୁ ଭଲ ଲାଗିବ। ଏଠି ଗୋଟେ କପ୍ ଚିନି, ଏଠି ଏଲାଇଚି ପାଉଡ଼ର ଆଉ ମରିଚ ପାଉଡ଼ର। ଚାଲନ୍ତୁ ତା ପ୍ରୋସେସ୍ ଦେଖନ୍ତୁ ଆପଣମାନଙ୍କୁ। ଗ୍ରାଇଣ୍ଡର କରିଦେଇଛି, ଏତିକି ରଖିବେ, ବେଶୀ ପୁରା ଗାଢ଼ ପତଳା କରିବେନି, ଯେମିତି ପାଟିରେ ଲାଗୁଥିବ। ତା ଦେହରେ ଦେଇଦେବା ଦହି। ଦହି ଗୋଟେ କପ୍ ନେଇଛି। ତାପରେ ଗୋଟେ କପ୍ ନଡ଼ିଆ କୋରା, ତାପରେ କାଟି ରଖିଥିବା ଅଙ୍ଗୁର ଆଉ ଡାଳିମ୍ବ। ତାପରେ ଚିନି, ଏମିତି କଦଳୀ କାଟିକି ନେବେ, ଚକଟିବେନି, ଖାଲି ହାଲକା ହାଲକା ଟିକେ ଦବେଇବେ, ନହେଲେ ବେଶୀ ଜମା ଚକଟିବେନି। ଚାଲନ୍ତୁ ଆଗକୁ ଟିକେ ଗୋଳେଇକି ଆପଣଙ୍କୁ ଦେଖାଉଛି। ଏମିତି ଓଷା ବ୍ରତରେ ଏମିତି କରିକି ଖାଆନ୍ତୁ, ପୁରା ପେଟ ଥଣ୍ଡା, ବାହାରୁ ଥଣ୍ଡା ଜୁସ୍ ଏସବୁ କିଛି ଫିକା ପଡ଼ିଯିବାକୁ ଖାଇଲା ବେଳକୁ। ଦହିଟା ଦେଖନ୍ତୁ, ଶାଗୁ ପଣା ପୁରା ରେଡ଼ି ହେଇଗଲା। ଆପଣଙ୍କ ପାଇଁ ଗାଡ଼ି ଦେଉଛି ଦେଖନ୍ତୁ। ଏତିକି ପତଳା ରଖିବେ, ବେଶୀ ମୋଟା ରଖିବେନି। ବେଶୀ ମୋଟା ରଖିଲେ ବି ଖାଇଲେ ଭଲ ଲାଗିବନି, ବେଶୀ ପତଳା ରଖିଲେ ଭଲ ଲାଗିବନି। ମିଡ଼ିୟମ୍ ରଖିବେ, ଯେମିତି ଖାଇବାକୁ ବି ଭଲ ଲାଗିବ। ପ୍ଲିଜ୍ ମୋ ଶାଗୁ ପଣା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ବିଲକୁଲ କହିବାକୁ ବିଲକୁଲ ଭୁଲିବେନି କମେଣ୍ଟ କରିବାକୁ। କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ।
ନା।